ଆରମ୍ଭ ହେଲା ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା। କାହାକୁ ବାଛିବେ ଶୀର୍ଷ ନେତୃତ୍ୱ? କାହା ଦାୟିତ୍ୱରେ ରହିବ ରାଜ୍ୟ ବିଜେପି? ସଭାପତି ବଦଳିବେ ନା ରିପିଟ୍ ହେବେ? ରାଜ୍ୟ ବିଜେପିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥମେ ସଦସ୍ୟତା ଅଭିଯାନ ଓ ପରେ ସାଙ୍ଗଠନିକ ନିର୍ବାଚନ। ଯେହେତୁ ପ୍ରତି 3 ବର୍ଷରେ ଥରେ ସାଙ୍ଗଠନିକ ନିର୍ବାଚନ ହୁଏ, ତେଣୁ ଏବେ ବିଜେପିର ସାଙ୍ଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ମଧ୍ୟ ପାର୍ଟି ଅଫିସରେ ଏକାଠି ହୋଇଥିଲେ। ନିର୍ବାଚନ ନେଇ ମଧ୍ୟ ଆଲୋଚନା ହୋଇଥିବା କଥା ଜଣାପଡ଼ିଛି। ଯେହେତୁ ଏବେ ବି ରାଜ୍ୟରେ ସଦସ୍ୟତା ଅଭିଯାନ ଜାରି ରହିଛି, ଏହାପରେ ସକ୍ରିୟ ସଦସ୍ୟତା ଅଭିଯାନ ହେବ। ଏହି ସବୁ କାର୍ଯ୍ୟକ୍ରମ ସରିବା ପରେ ସାଙ୍ଗଠନିକ ନିର୍ବାଚନ ହେବ। ପୂର୍ବରୁ ମଧ୍ୟ ଏନେଇ ଅନେକ ଥର ଆଲୋଚନା ହୋଇଛି। ଗଣମାଧ୍ୟମରେ ମଧ୍ୟ କିଏ ହେବେ ସଭାପତି ଅନେକ ନାଁ ସାମ୍ନାକୁ ଆସିଛି। ପ୍ରଥମତଃ ଯଦି ଦେଖିବା, ଏବେ ରାଜ୍ୟ ଭାର ସମ୍ଭାଳୁଥିବା ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ଆଗରେ ରହିଛି। ଯେହେତୁ ଦଳ ତାଙ୍କ ନେତୃତ୍ୱରେ ବଡ଼ ସଫଳତା ପାଇଛି ଆଉ ପ୍ରଥମ କରି ଏକାକୀ ଦୀର୍ଘ ବର୍ଷର ସରକାରକୁ ହରାଇ ନିଜେ କ୍ଷମତାକୁ ଆସିଛି, ତେଣୁ ତାଙ୍କ ଉପରେ ଶୀର୍ଷ ନେତୃତ୍ୱ ଅଧିକ ଭରସା କରିପାରନ୍ତି ବୋଲି କୁହାଯାଉଛି। ହେଲେ ଅନ୍ୟପଟେ ମଧ୍ୟ ଚର୍ଚ୍ଚା ହେଉଛି କି ଯେହେତୁ ମନମୋହନ ଏତେ ଦିନ ଧରି ସଭାପତି ଦାୟିତ୍ୱ ତୁଲାଇ ସାରିଲେଣି, ତେଣୁ ତାଙ୍କୁ ଦଳର ଅନ୍ୟ କୌଣସି ବଡ଼ ଦାୟିତ୍ୱ ଦେଇ ନୂଆ ମୁହଁକୁ ସୁଯୋଗ ଦେଇପାରନ୍ତି। ଯଦିଓ ଏ ନିଷ୍ପତ୍ତି ଶୀର୍ଷ ନେତୃତ୍ୱଙ୍କର, କିନ୍ତୁ ଏହାକୁ ନେଇ ଏବେଠୁ ରାଜ୍ୟ ବିଜେପି ସରଗରମ ହେବାରେ ଲାଗିଛି। ପ୍ରଥମ କରି ପାର୍ଟି ଅଫିସରେ ମେଳି କରିଛନ୍ତି ବରିଷ୍ଠ ନେତା। ହେଲେ କାହାକୁ ଏହି ପଦ ମିଳିବ, ତାହା ତ ନିର୍ବାଚନ ସରିବା ପରେ ଜଣାପଡ଼ିବ। କିନ୍ତୁ ଏହି ଆସନ ପାଇଁ ଦଳରେ ଅନେକ ଆଶାୟୀ ଥିବା କଥା କୁହାଯାଉଛି। କିନ୍ତୁ ଏଯାଏଁ ସେମିତି କିଛି ନାଁ ସାମ୍ନାକୁ ଆସିନାହିଁ, ଯିଏକି ଗୋଟିଏ ରାଜ୍ୟର ସଂଗଠନକୁ ସମ୍ଭାଳି ପାରିବ। ଯଦି ମନମୋହନଙ୍କ ପରି ବରିଷ୍ଠ ନ ହେବେ, ତାହେଲେ ଦଳକୁ ଆଗାମୀ ଦିନରେ ଅନେକ କ୍ଷତି ସହିବାକୁ ପଡ଼ିପାରେ। ସେଥିପାଇଁ ଶୀର୍ଷ ନେତୃତ୍ୱ ବହୁ ଭାବିଚିନ୍ତି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।